ନା ଯେ ଆପଣ ଖୁସିରେ ହିଁ ଥାଆନ୍ତୁ, ଆଉ କିଛି ଦରକାର ନାହିଁ।
ଆପଣ ଖୁସିରେ ଥାଆନ୍ତୁ।
ନା, ମୁଁ ତ ଖୁସିରେ ରହିବି।
ବହୁତ ମା ଅଛନ୍ତି।
ଆଜ୍ଞା। ଆଉ ଏଇଠି ଇଏ ଆମର ଆଉ ଜଣେ ଭଉଣୀ। ବାସ୍, ଓକେ, ଡନ୍। ବାପା, ଆପଣଙ୍କ ପାଖରେ। ଆଜ୍ଞା।
ଖାଇପାରୁନଥିଲା ପୁଣି ଯାଚୁଥିଲା।
ବାପା କହିଲେ ଯେ ଭଉଣୀ ବହୁତ ଚାଲାକ, ଖାଇପାରୁନଥିଲେ ବୋଲି ମୋତେ ଖୋଇଦେଲେ। ମୁଁ ଭାବୁଛି ଏଟା ସ୍ନେହ ଥିଲା, ଭଲ ପାଇବା ଥିଲା, ଆଉ ସେ ଭଲ ପାଇବା ହିଁ ମୋତେ ଆଣି ଆସିଲା, ଆଉ କିଛି ଦରକାର ନାହିଁ। ଖାଇପାରିବି? ସିଓର? ଦିଅ, ଏଇଟା ଦିଅ, ଏଇଟା ଦିଅ, ଏଇଟା ଦିଅ, ବାସ୍। ଓକେ। ଏଇଠି यहाँ पर ले सकता हूँ मैं? ठीक है, दीजिए। आपकी कृपा से सब काम हो रहा है जी दीदी। Thank you. ଏଇଠି ଫାଇନାଲି ପହଞ୍ଚିଗଲି ଡେଷ୍ଟିନରେ। ମିଠା ଖାଏନି।
ଆରେ, ଟିକେ ଖାଇବାକୁ ପଡ଼ିବ।
ହେଇଗଲା। ଏଇଠି ମେନ୍ ଲୋକ, ମାନେ ସବୁ ଯାକ ସ୍ନେହ, ଭଲ ପାଇବା, ଆଶୀର୍ବାଦ, ପ୍ରେମ, ରାଗ, ଘୃଣା ସବୁ ଯାକ ମିକ୍ସ ଯାହାର, ସିଏ କେବଳ ଏଇ ଭିତରେ ଚାଲେ। ଉପରେ କେବଳ ହସ ହିଁ ଥାଏ ଆଉ ଆଶୀର୍ବାଦ ହିଁ ଥାଏ। ଦି ମା ଆମର, ଆଉ ମାଆଙ୍କର ଆଶୀର୍ବାଦ ଇଏ ଖାଦ୍ୟରେ ନୁହେଁ, ଏଇଠୁ ଥାଏ ଆଉ ଏଇ ଭିତରେ ହିଁ। ଅପାଙ୍କୁ ଦେଖନ୍ତୁ ଟିକେ, ମାନେ କେତେ କୋଅପରେଟିଭ। ଅପା ମୋତେ ଆଣିକି ଖାଇବା ଦେଇଦେଲେ। ମୁଁ ସମସ୍ତଙ୍କ ପାଖରୁ ଖାଇବାକୁ ଯାଉଛି। ଏଇଟା ରାଜେଶ ଭାଇକୁ ମୁଁ ଗିଫ୍ଟ କରୁଛି, ଯେହେତୁ ରାଜେଶ ଭାଇ ମୋ ପଛରେ ଲାଗିଛନ୍ତି। ଏଇଟା ରାଜେଶ ଭାଇକୁ ମୁଁ ସମର୍ପଣ କରୁଛି। ଏଇଟା ଆପଣଙ୍କ ପାଇଁ ରହିଲା, ଠିକ୍ ଅଛି? ମୁଁ ଏଇଠି ଖାଉଛି ମାଆଙ୍କ ପାଖରୁ। ମା, ଦିଅନ୍ତୁ। ବଢ଼ିଆ ଲାଗୁଛି।
ମିଠା ଗୋଟେ ଖା।
ମୁଁ ଖାଏନି ମିଠା, ସମସ୍ତେ ଜବରଦସ୍ତ ଦେଇଦେବେ।
ପିସଟା ବଢ଼ିଆ ଲାଗିଲା।
ଆଜ୍ଞା। ଆକ୍ଚୁଆଲି ମୁହଁ ମିଠାଟା ଏବେକା ଶବ୍ଦ ନୁହେଁ, ହିଷ୍ଟ୍ରିର ଶବ୍ଦ। କିନ୍ତୁ ମହାଭାରତ, ରାମାୟଣ ଜଷ୍ଟ ତୁମେ ଫଲୋ କର, ଭରପୁର ଲେଖା ହେଇଛି, ଭରପୁର ପ୍ରତ୍ୟେକ ମୁହୂର୍ତ୍ତରେ। ଆମେ ଖାଲି ଯେ ଆଜି ମୁହଁ ମିଠା କରୁଛନ୍ତି, ଭୁଲ କଥା। କାରଣ ଆଜ୍ଞା, କାରଣ ଜନକଙ୍କ ଆଜ୍ଞା। ତ ଭଉଣୀଙ୍କ କହିବା କଥା ଯେ ମୁହଁ ମିଠା ହିଁ କରନ୍ତି, ଆଉ ମୁହଁ ମିଠା ହିଁ କରିଦେଲେ ମୋର, ବାସ୍ ସେତିକି ହିଁ ଧନ୍ୟବାଦ କି ମୋ ମୁହଁ ମିଠା ହେଇଗଲା। ଇଏ ସମସ୍ତ ଭାଇ ଆମମାନଙ୍କର। ଅପା ଏଇଠି ଲୁଚି ଯାଇଛନ୍ତି ଭାଇ ଆଉ ଅପା। ତ ଏଇଠି ଆମକୁ ଖାଇବାକୁ ପଡ଼ିବ, ମାନେ ଆମର ହାଣ୍ଡିଶାଳଟା ଏଇଠି ଅଛି। ପ୍ରଥମେ ମୁଁ ଭାଇଙ୍କ ହାତରୁ ଖାଇଲି ମୋ ଜୀବନରେ, ଆଉ ଆଜି ହିଁ ଦେଖା ହେଇଛନ୍ତି। ଆଉ ଏତେ ଭଲ ସମ୍ପର୍କ, ମୋତେ ଲାଗୁଛି ଯେ ପୂର୍ବ ଜନ୍ମରେ ମୋର ସମ୍ପର୍କ ଥିଲା, ମୋତେ ସେଇଭଳି ଲାଗୁଛି, ଅତି ନିଜର ନିଜର, ଯାହାକୁ ମୁଁ ଶବ୍ଦରେ ପ୍ରକାଶ କରିପାରିବିନି। ବାପା, ଆଉ ଥରେ। ମିଠା ଖାଇବିନି। Thank you. ଏଇଠି ସମସ୍ତେ ଭାଇମାନେ ଦେଖନ୍ତୁ କେମିତି ଖାଉଛନ୍ତି, ଆଉ ସମସ୍ତଙ୍କ ଥାଳିରେ ପୁରା ଫୁଲ ଫୁଲ ଅଛି, ଆଉ ସବୁ ଭାଇ
କ'ଣ କେକ୍ କଟା ହବ, ଫଟୋ କରିକି ଆମ ପାଖକୁ।
ଆଜ୍ଞା, ଏଇଠି ଆଜ୍ଞା ବି ବସିଛନ୍ତି। ସମସ୍ତେ ଭୋଜନରେ ପୁରା ଆପ୍ୟାୟିତ, ଆଉ ଖାଦ୍ୟ ଅତ୍ୟନ୍ତ ସୁନ୍ଦର ହେଇଛି, ଭଲ ହେଇଛି। ଆଉ ଆଜ୍ଞାଙ୍କ ପାଖରେ ମୁଁ ବସିଲି, କାରଣ ମୋତେ ଏଇଠି ବିଶେଷ ଭାବରେ ସମସ୍ତ ଜ୍ଞାନର ଭଣ୍ଡାର ଘର ଏବଂ ସେବାର ମୂର୍ତ୍ତିମନ୍ତ ଦେବତା, ଯେଉଁ ଦେବତା ପାଖରୁ ମୋତେ ବହୁତ କିଛି ଶିଖିବାର ଅଛି ଆଉ ତାଙ୍କ ଆଶୀର୍ବାଦ ନେବାର ଅଛି। ସେ ଆଶୀର୍ବାଦଟା ହିଁ ମୋର ଭବିଷ୍ୟତ ଜୀବନର କଣ୍ଟକିତ ମାର୍ଗକୁ କୁସୁମିତ ନିଶ୍ଚିନ୍ତ କରିବ। ମୁଁ ଆପଣଙ୍କ ପାଖରୁ କିଛି ଚାହୁଁନି, କେବଳ ଆଶୀର୍ବାଦ ହିଁ ଚାହୁଁଛି।
ଆପଣ କାମନା ପୁରା ହଉ।
ଧନ୍ୟବାଦ। ଆପଣମାନଙ୍କର ଆଶୀର୍ବାଦ ଥିଲେ ନିଶ୍ଚିନ୍ତ ପୁରା ହେବ।
ଆପଣ କରିଥିବେ, ଆପେ ଆପେ ହେଇଯିବ। ନ କରିବେ, ଘରେ ବସିଯିବେ ଅଲଗା, ତାହେଲେ ହବନି। ଟ୍ରିଟମେଣ୍ଟ ୟା କରନ୍ତୁ। ଘରେ କରନ୍ତୁ, ସାହି ପଡ଼ୋଶାରେ କରନ୍ତୁ। ସେଣ୍ଟର ଆସନ୍ତୁ, ଯେତିକି ମିନିମମ୍ ଟାଇମ୍ ଦିଅନ୍ତୁ। ମ୍ୟାକ୍ସିମମ୍ ୟା ପଛରେ ପଗଳା ହେଇଯିବେନି। ପୁରା ଲାଗିଗଲେ ଘର ସଂସାର କେମିତି ଚାଲିବ?
ଆଜ୍ଞା ଆଜ୍ଞା
ଏଇଟା କରୁଥିବେ, ଘର ସଂସାର କଥା ବି ଚିନ୍ତା କରୁଥିବେ। ତାହେଲେ ହବ ଠିକ।
ଠିକ୍ ଅଛି, ଠିକ୍ ଅଛି। ଏତିକ ହିଁ ଆଶୀର୍ବାଦ ଦରକାର କି ଆମର ପ୍ରକୃତରେ ବଞ୍ଚିବାକୁ ହେଲେ ମାର୍ଗର। ଘର କେଉଁଝର, ଆନନ୍ଦପୁର।
କେଉଁଝର?
ନାଟି ଆଜ୍ଞା।
କେଉଁଝର।
ନାଟି।
ଆମେ କ୍ୟାମ୍ପ କରୁଥିଲୁ।
ଆଜ୍ଞା ଆଜ୍ଞା ଆଚ୍ଛା ଆଚ୍ଛା ଆଚ୍ଛା
କେଉଁଝରରେ। ମାନେ ହେଇଗଲା ଗୁରୁଜୀ ସମୟରେ।
ହଁ ହଁ
ଲେଖାଲେଖି କରୁଛନ୍ତି ତ, ସେ କହିଲେ କି ସାନ ଭାଇ ମୋର କବି, ସାନ ଭାଇ।
ଆଜ୍ଞା ଆଜ୍ଞା ଆଜ୍ଞା, ଉମା ମହାପାତ୍ର ଜାଣିଛି ମୁଁ, ଫେସବୁକ୍ରେ ମୋ ସହିତ କଣ୍ଟାକ୍ଟରେ ଅଛନ୍ତି।
ଅମିୟ ମହାପାତ୍ର। ଡକ୍ଟର ଅମିୟ ମହାପାତ୍ର।
ହଁ, ଜାଣିଛି ଜାଣିଛି ଜାଣିଛି।
ମୁଁ କହିଲି ନିଶ୍ଚୟ ଜାଣିଥିବ ତାକୁ।
ହଁ, ଆଜ୍ଞା ଆଜ୍ଞା ଆଜ୍ଞା। ନା ନା, ଏଇଠି ଅଛି, ସରିଗଲା ମାନେ ଏଇଠି ଅଛି, ଏଇଠୁ ହିଁ ଆରମ୍ଭ। ଅପା, ଦିଅନ୍ତୁ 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 ଦିଅନ୍ତୁ। ଅପା, ତୁମ ସରିଗଲାଣି, ବଢ଼ିଆ।
ସମସ୍ତଙ୍କୁ ଖୁଆଇବ।
ମୁଁ ସମସ୍ତଙ୍କୁ ଖୁଆଇବି ସତରେ। ହଁ।
ଖାଇବେ, ସମସ୍ତଙ୍କୁ।
ନା ନା, ମୁଁ ସମସ୍ତଙ୍କୁ ଖୁଆଇବି ନା ଏଇଠି। ହଁ, ନା, ଏଟା ବା ଏଟା ତାଙ୍କ ପାଇଁ ସମର୍ପିତ ମୁଁ କରିଦେଲି, ରାଜେଶ ଭାଇଙ୍କ ପାଇଁ। ନା ନା, ରାଜେଶ ଭାଇଙ୍କ ପାଇଁ ମୁଁ ସମର୍ପିତ କରିଦେଲି ଏଇଠି। ଏ ଖାଇଲି ଭାଇଙ୍କ ପାଖରେ। ବାସ୍, ଆଉ ଟିକେ ତରକାରୀ ଆଣିବା, ଆମେ ଦୁଇ ଜଣ ଯାକ ବସିଯିବା, ସାଙ୍ଗ ହେଇ ଖାଇବା। ଠିକ୍ ଅଛି? ଏଠିକି ଆସ, ଆଉ ଟିକେ ତରକାରୀ ଦିଅନ୍ତୁ।
ନିଶ୍ଚିତ ଆଜ୍ଞା, ଯେତେ ନେବା କଥା କହିଦେବି।
ବାସ୍ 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 ବାସ୍, ହେଇଗଲା। ଓକେ।
ହରି ନବ ଟିକେ।
ହଁ, ଧୋଇବ ସେଇଠି। ଏବେ ଏଇଟା ଦଉନାହାନ୍ତି, ମିଠା ଖାଇବିନି ମୁଁ। ଅପା ମୋର ପୁରା। ଏମିତି ଆସ। ଲଙ୍କା ପୁଣି ଡାଲିରେ ଲଙ୍କା, ଡାଇଲଗ ଶୁଣିଛ ନା? ସିରିଏଲରେ ଥିଲା, ଶୁଣିଛ ଡାଇଲଗ? ଶୁଣିନାହାନ୍ତି ନା? ଲଙ୍କା ଖାଇବ ବାପା। ଆଜ୍ଞା, କରିଦେବି। ମୁଁ ମୋର ଶବ୍ଦ ରଖିବି। ମୋ ଶବ୍ଦ ଯଦି କାହାକୁ ଆଘାତ ଲାଗିଥାଏ କିମ୍ବା କଷ୍ଟ ଦେଇଥାଏ କିମ୍ବା ଯନ୍ତ୍ରଣା, ତେବେ ମୁଁ କ୍ଷମା ମାଗୁଛି। ଆଜ୍ଞା ଆଜ୍ଞା। ଦି ଭଉଣୀ ନାଁଟା ଦୀପିକା, ପ୍ରିୟଦର୍ଶିନୀ, ଦି ଭଉଣୀ ଆମର ପ୍ରାୟ କ୍ଲାସ୍। ବାପା ପୁରା ଦୁଷ୍ଟ ଅଛନ୍ତି, ମାନେ ମୋଠୁ ବି ଦୁଷ୍ଟ। ଲଙ୍କା ଖାଏ। ଏଇଠି ଖାଇବି।
ଆଉ ଜାଗା ଅଛି?
ଚାଲ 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 ଚାଲ, ସବୁଠୁ ଖାଇକି।
ଅପା ତାଙ୍କୁ ଭଲ ଲାଗୁଛି, ତାଙ୍କ ଆଖିରେ ଲୁହ ଧରିଦେଲି। ସେଥିପାଇଁ ମୋ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଆଶା କରୁଛି ଆପଣଙ୍କ ଭବିଷ୍ୟତ ଜୀବନ ଆପଣ କୁସମିତ ହେଉ ଏବଂ ଆପଣ ସାରା ଜୀବନ ହସୁଥାନ୍ତୁ ଆଉ ଆଗକୁ ବଢ଼ୁଥାନ୍ତୁ। ଜଗନ୍ନାଥଙ୍କ ପାଖରେ ଏତିକି ମୋର।